ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆମେ ନେଇ ଆସିଛୁ ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି 6 ଜାନୁଆରୀ, ବୁଧବାର। ଆଜିର ହେଡ଼ଲାଇନ୍ସ। ପ୍ରକାଶ ପାଇଲା ମ୍ୟାଟ୍ରିକ ପରୀକ୍ଷା ଫର୍ମ ପୂରଣ ବିଜ୍ଞପ୍ତି। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପିଲା ଅନଲାଇନରେ ଭରିବେ ଫର୍ମ। ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମକୁ ଉଚ୍ଚ ପଦକାରୀ ବିଦେଶୀଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯିବ ନାହିଁ। 10 ଦିନ ଭିତରେ ରାଜ୍ୟରେ ପହଞ୍ଚିବ ଟିକା। ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଟିକା ବାଧ୍ୟତାମୂଳକ ନୁହେଁ। ରାସ୍ତାରେ ପଡ଼ିଥିବା 1.5 ଲକ୍ଷ ଟଙ୍କା କାହାର? ପୋଲିସ ନେଲା ତିନି ବିଡ଼ା 500 ଟଙ୍କିଆ। ସ୍କୁଲ ଖୋଲିବାକୁ ସଜବାଜ। ଆଜିଠାରୁ ଭିତରକନିକାରେ ପକ୍ଷୀ ଗଣନା। କମୁଛି କି ନନ୍ଦନକାନନ ଆକର୍ଷଣ? ବର୍ଷକରେ କମିଲେ 5 ଲକ୍ଷ ପର୍ଯ୍ୟଟକ। ପଲିଥିନ୍ କାରବାରରେ ଚଢ଼ାଉ। 69 ପଲିଥିନ୍ କ୍ୟାରି ବ୍ୟାଗ୍ ବସ୍ତା ଜବତ। ଚାକିରି କଲେଣି 21 ବର୍ଷ, ହେଲେ ଥରୁଟିଏ ପଦୋନ୍ନତି ପାଇନାହାନ୍ତି ସ୍ଥାନୀୟ ପାଣ୍ଠି ସମୀକ୍ଷକ। ଖେଳାଳିକୁ ମିଳିବନି ରେଳ ଯାତ୍ରାରେ ଆଉ ରିହାତି। ଆଜିର ପୁରା ଖବର। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବୁଧବାର ଦିନ ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପିଲାଙ୍କ ପାଇଁ ବାହାରିଥିବା ସୂଚନା ରହିଛି। ପରୀକ୍ଷାର୍ଥୀମାନେ ଜାନୁଆରୀ 10 ତାରିଖରୁ ଫେବୃଆରୀ 2 ତାରିଖ ମଧ୍ୟରେ ଆବେଦନ କରିପାରିବେ। 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ପରୀକ୍ଷାର୍ଥୀମାନେ ଅନଲାଇନ୍ ଯୋଗେ ଫର୍ମ ପୂରଣ କରିପାରିବେ। ଜାନୁଆରୀ 10 ତାରିଖ ସକାଳ 10ଟାରୁ ଏହି ଫର୍ମ ପୂରଣ କାର୍ଯ୍ୟ ଆରମ୍ଭ ହେବ। ଜାନୁଆରୀ 27 ତାରିଖ ରାତି 11ଟା 45 ମଧ୍ୟରେ ବିନା ଜୋରିମାନାରେ ଫିସ୍ ଦାଖଲ କରିପାରିବେ ପରୀକ୍ଷାର୍ଥୀ। 28 ତାରିଖ ମଧ୍ୟରାତ୍ରରେ ଫର୍ମ ଦାଖଲ କରିବା ଶେଷ ସମୟ। ସେହିପରି ଜାନୁଆରୀ 28 ତାରିଖରୁ ଫେବୃଆରୀ 1 ତାରିଖ ରାତି 11ଟା 45 ସୁଦ୍ଧା ଜରିମାନା ସହ ଫିସ୍ ଦାଖଲ କରିହେବ। ଫର୍ମ ଦାଖଲ କରିବାର ଶେଷ ତାରିଖ ହେଉଛି ଫେବୃଆରୀ 2। ପରବର୍ତ୍ତୀ ଖବର, କୋଭିଡ-19 କଟକଣାକୁ ଧ୍ୟାନରେ ରଖି ଏ ବର୍ଷ ସଂକ୍ଷିପ୍ତ ଆକାରରେ ଆୟୋଜନ ହେବାକୁ ଥିବା ସାଧାରଣତନ୍ତ୍ର ଦିବସରେ କୌଣସି ଉଚ୍ଚ ପଦାଧିକାରୀ ବିଦେଶୀଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯିବ ନାହିଁ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏ ବର୍ଷ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବା ଲାଗି ପୂର୍ବରୁ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ଗୁଣସୂତ୍ର ପରିବର୍ତ୍ତେ କରୋନା ଭାଇରସର ବିସ୍ତାର ଯୋଗୁଁ ସମ୍ପ୍ରତି ଇଂଲଣ୍ଡରେ ତୃତୀୟ ଥର ଲାଗି ଲକଡାଉନ ଘୋଷଣା ହୋଇଥିବାରୁ ସେ ଭାରତ ଗସ୍ତ ବାତିଲ କରିଛନ୍ତି। ଯୋଜନା ଅନୁସାରେ ଏ ମାସର ଶେଷ ଭାଗରେ ଭାରତ ଗସ୍ତ କରିପାରୁନାହାନ୍ତି ବୋଲି ଜନସନ୍ ଫୋନ୍ ଯୋଗେ ପ୍ରଧାନମନ୍ତ୍ରୀଙ୍କୁ କହିବା ସହିତ ଦୁଃଖ ପ୍ରକାଶ କରିଛନ୍ତି। ଗତ ରାତିରେ ଘୋଷିତ ଜାତୀୟ ଲକଡାଉନକୁ ଏବଂ ନୂଆ ପ୍ରଜାତିର କରୋନା ଭାଇରସ ଯୋଗୁଁ ଯେଉଁ ବେଗରେ ବିସ୍ତାରିତ ହେଉଛି, ସେଥିପ୍ରତି ଦୃଷ୍ଟି ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଇଂଲଣ୍ଡରେ ରହିବା ଲାଗି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଫଳରେ ଭୂତାଣୁମାନ ଦମନ ନିମନ୍ତେ ଆବଶ୍ୟକ ମୁକାବିଲା ପ୍ରତି ସେ ଧ୍ୟାନ ଦେଇପାରିବେ। ଇଂଲଣ୍ଡରେ ଉପୁଜିଥିବା ଅସ୍ୱାଭାବିକ ପରିସ୍ଥିତିକୁ ହୃଦୟଙ୍ଗମ କରିବା ପାଇଁ ଯଥାଶୀଘ୍ର ମହାମାରୀ ବିସ୍ତାରକୁ ନିୟନ୍ତ୍ରଣ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଜନସନଙ୍କୁ ବାର୍ତ୍ତା ପ୍ରେରଣ କରିଛନ୍ତି ବୋଲି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 10 ଦିନ ମଧ୍ୟରେ ଟିକା ପହଞ୍ଚିବ। ପହଞ୍ଚିବାର ଦିନେ କିମ୍ବା 2 ଦିନ ଭିତରେ ଟିକାକରଣ ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ଡକ୍ଟର ଶିବକେ ମହାନ୍ତି। ସେ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ସଚିବଙ୍କ ସୂଚନା ଅନୁଯାୟୀ ରାଜ୍ୟରେ 10 ଦିନ ମଧ୍ୟରେ ଟିକା ପହଞ୍ଚିବ ଓ ପହଞ୍ଚିବାର 2 ଦିନ ମଧ୍ୟରେ ଟିକାକରଣ ହେବ। ଟିକାକରଣ ପାଇଁ ଆମେ ପ୍ରସ୍ତୁତ ରହିଛୁ। ବର୍ତ୍ତମାନ ସୁଦ୍ଧା ଦୁଇଟି ଟିକା ଆସିଛି। ତାହାକୁ ଦୁଇଟି ଡୋଜ୍ରେ ଦିଆଯିବ। ପ୍ରଥମ ଡୋଜ୍ ଦେବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଏଥିସହ ଡାକ୍ତର କହିଛନ୍ତି, ଟିକାକରଣ ପାଇଁ କାହାକୁ ବାଧ୍ୟତାମୂଳକ କରାଯିବ ନାହିଁ। ଯେଉଁ ସ୍ୱାସ୍ଥ୍ୟକର୍ମୀ ଚାହିଁବେ ସେ ଟିକା ନେଇପାରିବେ। ଯେଉଁମାନେ ଚାହିଁବେନି ସେମାନେ ଟିକା ନେବେ ନାହିଁ। ଟିକା ଗ୍ରହଣ କରିବା ସମ୍ପୂର୍ଣ୍ଣ ଇଚ୍ଛାଧୀନ।
ପୂର୍ବରୁ ଏନେଇ ଘୋଷଣା କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାକେଶ ଭୂଷଣ ଓ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ମଞ୍ଜୁରୀ ମିଳିବାର 10 ଦିନ ଭିତରେ ଟିକାକରଣ ଆରମ୍ଭ କରାଯିବା ପାଇଁ ପ୍ରସ୍ତୁତ କରାଯାଇଛି। ଗତ 3 ତାରିଖରେ ଟିକାକୁ ମଞ୍ଜୁରୀ ମିଳିସାରିବାରୁ ସେହି ଦିନଠାରୁ 10 ଦିନ ଭିତରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଆସନ୍ତା 13 ତାରିଖ ସୁଦ୍ଧା ଦେଶରେ ଟିକାକରଣ ଆରମ୍ଭ ହେବ ବୋଲି ବିଶ୍ୱାସ ରଖାଯାଇଛି। ପରବର୍ତ୍ତୀ ଖବର, ଆଜି ଅପରାହ୍ନରେ ଗଙ୍ଗନଗର ଛକ ନିକଟରେ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ପଡ଼ିଥିଲା। ମାତ୍ର କେହି ଉଠାଇବାକୁ ସାହସ କରିନଥିଲେ। ରାସ୍ତାରେ ଯାଉଥିବା ବହୁ ଲୋକ ଓ ସ୍ଥାନୀୟ ବଜାରରେ ଲୋକମାନେ ରାସ୍ତା ଉପରେ ପଡ଼ିଥିବା ନୋଟକୁ ଦେଖୁଥିଲେ ଓ ଭୟରେ ଉଠାଉନଥିଲେ। ଶେଷରେ ଖବର ପାଇ କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟଙ୍କାକୁ ଜବତ କରିଛି। ମାତ୍ର କେହି ଦାବିଦାର ନଥିବାରୁ ଏହି ଟଙ୍କାକୁ ପୋଲିସ ହେଫାଜତରେ ରହିଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଅପରାହ୍ନ ପ୍ରାୟ 3ଟା ବେଳେ ଏହି ଛକରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁଇ ବାଇକ୍ ଚାଳକ ରାସ୍ତାରେ ଛିଟିକି ପଡ଼ିବା ପରେ ନିଜେ ଉଠି ଚାଲିଯାଇଥିଲେ। ବୋଧହୁଏ ଗୋଟିଏ ଗାଡ଼ିରୁ ତିନି ବିଡ଼ା ନୋଟ୍ ଖସିଯାଇଥିଲା ବୋଲି କହୁଛନ୍ତି। ହେଲେ ତରବରରେ ବାଇକ୍ ଚାଳକ ସେଠାରୁ ପଳାଇଥିଲେ। ଅବଶ୍ୟ ଦୁର୍ଘଟଣାରେ କିଛି ସମୟ ପରେ ଏହି ନୋଟ୍ ବିଡ଼ା ରାସ୍ତାରେ ଦେଖିବାକୁ ମିଳିଥିଲା। ସେହି ଛକ ଦେଇ ବହୁ ଲୋକ ଯାଉଥିଲେ, ମାତ୍ର କେହି ଟଙ୍କା ଉଠାଇବାକୁ ସାହସ କରୁନଥିଲେ। ବହୁ ଲୋକ ଦେଖିବାରୁ ବି ଟଙ୍କା ଉଠାଇବାକୁ ଇଚ୍ଛା କରୁନଥିଲେ। ଶେଷରେ ପୋଲିସ ଆସି ଟଙ୍କା ଜବତ କରିଥିଲା। ଟଙ୍କା ଜବତ ହେବାର 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ କେହି ପୋଲିସ ନିକଟରେ ପହଞ୍ଚି ଦାବି କରିନଥିଲେ। ଖବର ଲେଖା ହେବା ପର୍ଯ୍ୟନ୍ତ କେହି ଟଙ୍କାକୁ ନେବା ପାଇଁ ଆସିନଥିଲେ। 1.5 ଲକ୍ଷ ଟଙ୍କା କେମିତି ବା ଛାଡ଼ିଲା ବୋଲି ପ୍ରଶ୍ନ ଉଠୁଛି। ତେଣୁ ଉକ୍ତ ଟଙ୍କା କଳାଧନ ବୋଲି ସାଧାରଣରେ ବିଶ୍ୱାସ କରାଯାଉଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରୁ 8 ତାରିଖରୁ ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହେବା ପରେ ଭୁବନେଶ୍ୱର ଥିବା ସ୍କୁଲ କର୍ତ୍ତୃପକ୍ଷମାନେ ତତ୍ପରତା ପ୍ରକାଶ କରିଛନ୍ତି। କ୍ଲାସ୍ ରୁମ୍, ଲାବୋରେଟୋରୀ, ଶୌଚାଳୟ ବିଶୋଧନ କରିବା ପାଇଁ ପାନୀୟ ଜଳ ବ୍ୟବସ୍ଥା କରୁଛନ୍ତି। କର୍ମଚାରୀମାନେ କ୍ୟାମ୍ପସକୁ ଆସିବା ପରେ ସେମାନଙ୍କର ଥର୍ମାଲ ସ୍କ୍ରିନିଂ ଚାଲିଛି। ହ୍ୟାଣ୍ଡ ସାନିଟାଇଜର ବି ଗୁରୁତ୍ୱପୂର୍ଣ୍ଣ ଦିଆଯାଉଛି। ଘରୋଇ ସ୍କୁଲଗୁଡ଼ିକ ଏ ଦିଗରେ ଆଗୁଆ ପଦକ୍ଷେପ ନେଇଛନ୍ତି। ଅନୁମତି ମିଳିବା ପରେ ସ୍କୁଲ କ୍ୟାମ୍ପସ ବିଶୋଧନ ଚାଲିଥିଲା। ପ୍ରବେଶରୁ ପ୍ରସ୍ଥାନ ପର୍ଯ୍ୟନ୍ତ ସବୁଠି ବିଶୋଧନ ହେଉଛି। କେବଳ କ୍ଲାସରୁମ୍ ପ୍ରସ୍ତୁତ କରାଯାଉଛି ତାହା ନୁହେଁ, ହଷ୍ଟେଲ ଖୋଲିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଛାତ୍ରଛାତ୍ରୀ ଆସନ୍ତା 8 ତାରିଖରେ ହଷ୍ଟେଲ ଖୋଲିବ। ତାହାକୁ ଦୃଷ୍ଟିରେ ରଖି ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ପିତାମାତାଙ୍କ ଅଭିଭାବକ ଲିଖିତ ସମ୍ମତି ଆଣିବାକୁ କୁହାଯାଇଛି। ହଷ୍ଟେଲ ପରିଚାଳନା ଦାୟିତ୍ୱରେ କର୍ମଚାରୀମାନେ ଶାରୀରିକ ଦୂରତା ଏବଂ ସ୍ୱାସ୍ଥ୍ୟ, ସ୍ୱଚ୍ଛତା, ପରିଷ୍କାର ଓ ପୁଷ୍ଟିସାର ଖାଦ୍ୟ ଆଦି ଉପରେ ସଚେତନ କରାଯାଇଛି। ହଷ୍ଟେଲରେ ରହିଥିବା ପୂର୍ବରୁ ଛାତ୍ରଛାତ୍ରୀମାନେ କର୍ମଚାରୀମାନେ ସ୍କ୍ରିନିଂ କରାଯିବ ବୋଲି କୁହାଯାଉଛି। ପ୍ରତିଦିନ ଛାତ୍ରଛାତ୍ରୀ ଓ କର୍ମଚାରୀ ସ୍ୱାସ୍ଥ୍ୟ ସ୍କ୍ରିନିଂ କରିବାକୁ ସ୍ଥିର ହୋଇଛି। ଯେଉଁଠି ହଷ୍ଟେଲରେ ପର୍ଯ୍ୟାପ୍ତ ସ୍ଥାନ ନାହିଁ, ସେଠାରେ ବିକଳ୍ପ ବ୍ୟବସ୍ଥା କରାଯିବ। ଅନ୍ତେବାସୀ ଅଲଗା ରହିବା କେତେକ ବିଦ୍ୟାଳୟ ଅସ୍ଥାୟୀ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଶଯ୍ୟା ମଧ୍ୟରୁ ପର୍ଯ୍ୟାପ୍ତ ଦୂରତା ନିଶ୍ଚିତ କରିବାକୁ ପ୍ରାଥମିକତା ଦିଆଯାଉଛି। ଅନ୍ତେବାସୀ ପରସ୍ପର ମଧ୍ୟରେ ମାସ୍କ, ଶୌଚାଳୟ, ପାଠ୍ୟପୁସ୍ତକ, ନୋଟବୁକ୍, କଲମ, ପେନସିଲ୍, ଇରେଜର, ଟିଫିନ୍ ବାକ୍ସ, ପାଣି ବୋତଲ ଆଦି ଯେପରି ଆଦାନ ପ୍ରଦାନ ନ କରନ୍ତି, ସେ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଏବେ ଚଳଚଞ୍ଚଳ। ବିଦେଶାଗତ ପକ୍ଷୀମାନଙ୍କ ଆଗମନରେ ଭିତରକନିକା ଜାତୀୟ ଉଦ୍ୟାନ ସମେତ ଆର୍ଦ୍ରଭୂମି ଏବେ ପାଲଟିଛି ପକ୍ଷୀମାନଙ୍କର କାକଳିରେ ଶବ୍ଦ। ପ୍ରଚଣ୍ଡ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଯୋଜନା ଆରମ୍ଭ ହୋଇଛି ଏବଂ ସାମୁଦ୍ରିକ ପ୍ରଥା ଅତିକ୍ରମ କରି ରଙ୍ଗବେରଙ୍ଗର ପକ୍ଷୀ ଉଦ୍ୟାନ ସଂଲଗ୍ନ ଆର୍ଦ୍ରଭୂମି ଓ ଅନ୍ୟାନ୍ୟ ଜଳାଶୟରେ ଖାଦ୍ୟ ସଂଗ୍ରହ କରିବା ଲାଗି ନୀଳ ଆକାଶରେ ଦଳ ଦଳ ଉଡ଼ିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଚଳିତ ବର୍ଷ ଭିତରକନିକାରେ ଜାତୀୟ ଉଦ୍ୟାନକୁ ଆସିଥିବା ପକ୍ଷୀମାନଙ୍କର ଗଣନା ଆସନ୍ତାକାଲି ବୁଧବାରଠାରୁ ଆରମ୍ଭ ହେବ ଏବଂ ଓଡ଼ିଶାର ପକ୍ଷୀ ବିଶାରଦକୁ ନେଇ 16ଟା ଟିମ୍ ଗଠନ ହୋଇଛି। ଏହି ଟିମ୍ରେ ଜଣେ ମୁଖ୍ୟ ରହିଥିବା ବେଳେ ସମୁଦାୟ 60 ଜଣ ଏହି ପକ୍ଷୀକୁ ଗଣନା କରିବେ ବୋଲି କୁହାଯାଇଛି। ଆସନ୍ତାକାଲି ପ୍ରତ୍ୟୁଷରୁ ଭିତରକନିକା ଜାତୀୟ ଉଦ୍ୟାନରେ ରାଇପାଟିଆ, ସାତଭାୟା ଘେରି, ସାତଭାୟାର ବିସ୍ତୀର୍ଣ୍ଣ ଆର୍ଦ୍ରଭୂମି, ଜମ୍ବୁ, ବତିଘର, ବରୁଣେଇ ମୁହାଣ, ପ୍ରହରାଜ ମୁହାଣ, କଂସାରୀପାଟିଆ, ଖୋଳା, ନଳିତାପାଟିଆ, ଦୁର୍ଗାପୁର ମୁହାଣ, ଲକ୍ଷ୍ମୀପ୍ରସାଦ ଡିଆଁ, କାଳୀଭଞ୍ଜଦିଆଁ, ମନ୍ଦାରକନି, ଚିଞ୍ଚିର ଆଦି ବିଭିନ୍ନ ପ୍ରକାର ସ୍ଥାନରେ ଏହିସବୁ ପକ୍ଷୀ ଗଣନା କରାଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆକର୍ଷଣ ହରାଉଛି କି ନନ୍ଦନକାନନ? ଆଗ ଭଳି କାହିଁକି ଆସୁନାହାନ୍ତି ପର୍ଯ୍ୟଟକ? ଟିକେଟ୍ ଦର ବୃଦ୍ଧି ଯୋଗୁଁ ପର୍ଯ୍ୟଟକଙ୍କ ସଂଖ୍ୟା କମୁଛି ନା ନୂଆ ଜୀବଜନ୍ତୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିପାରୁନାହାନ୍ତି? ଗୋଟିଏ ପଟେ ନନ୍ଦନକାନନ ନବକଳେବର ପାଇଁ 20 ବର୍ଷରେ 600 କୋଟି ଟଙ୍କା ଖର୍ଚ୍ଚ କରିବାକୁ ରାଜ୍ୟ ସରକାର ନୀଳ ନକ୍ସା ପ୍ରସ୍ତୁତ କରୁଥିବା ବେଳେ ଅନ୍ୟପଟେ 2019-2020 ଆର୍ଥିକ ବର୍ଷରେ ନନ୍ଦନକାନନରୁ ପର୍ଯ୍ୟଟକ ମୁହଁ ମୋଡ଼ୁଥିବା ଭଳି ଦେଖାଯାଉଛି। ହଜାରେ କି 2000 ନୁହେଁ, ବର୍ଷକ ମଧ୍ୟରେ ପ୍ରାଣୀ ଉଦ୍ୟାନରୁ 5 ଲକ୍ଷରୁ ଅଧିକ ପର୍ଯ୍ୟଟକ କମିବାର ଆଶଙ୍କା ଦେଖାଯାଉଛି। ପର୍ଯ୍ୟଟକ ଆସୁନଥିବାରୁ 2015ରେ ପ୍ରଥମ ଥର ଲାଗି ରାଜ୍ୟରେ ପ୍ରମୁଖ ପ୍ରାଣୀ ଉଦ୍ୟାନରେ ରାଜସ୍ୱ ମଧ୍ୟ କମିଛି। 2018-19ରେ ଆର୍ଥିକ ବର୍ଷରେ ଏଠାରେ 31 ଲକ୍ଷ ପର୍ଯ୍ୟଟକ ଆସିଥିବା ବେଳେ 2019-20ରେ 26 ଲକ୍ଷ ଆସି ପହଞ୍ଚିଛି। 2018-19ରେ ରାଜ୍ୟରେ ପ୍ରାଣୀ ଉଦ୍ୟାନ 16 କୋଟି 45 ଲକ୍ଷ ମଧ୍ୟ ଥିବାବେଳେ 2019 ଓ 20ରେ 15 କୋଟି 3 ଲକ୍ଷକୁ ହ୍ରାସ ପାଇଛି। ବର୍ଷକ ମଧ୍ୟରେ ରାଜସ୍ୱ ହାରାହାରି 1.5 କୋଟି ଟଙ୍କା କମିଛି। ଏମିତି କ'ଣ ହେଲା ଯେ ବର୍ଷକ ମଧ୍ୟରେ ରାଜ୍ୟର ପର୍ଯ୍ୟଟକ ସଂଖ୍ୟା କମିଗଲା, ତାହାକୁ ନେଇ ଚିନ୍ତିତ କରିଛନ୍ତି ସରକାର। ପରବର୍ତ୍ତୀ ଖବର, ପଲିଥିନ୍ କାରବାରରେ ରୋକ ଲଗାଇବା କ୍ଷେତ୍ରରେ ଭୁବନେଶ୍ୱର ମହାନଗର ନିଗମ ବଡ଼ ସଫଳତା ମିଳିଛି। ଭଗବାନପୁର ଅଞ୍ଚଳରେ ଏକ ପଲିଥିନ୍ କାରଖାନାରେ ବେଆଇନ ଭାବେ ପଲିଥିନ୍ ଦ୍ରବ୍ୟ ପ୍ରସ୍ତୁତ ହେଉଥିବା ତାକୁ ଜବତ କରିଛି। ଡିଏନ୍ ରେଗାଲିଆ ମଲ୍ ପଛପଟେ ଏ କାରଖାନା ବିଏମ୍ସି ପକ୍ଷରୁ ଜବତ କରାଯାଇଛି। ବିଏମ୍ସି ଟିମ୍ ଓ ସାଙ୍ଗରେ ଯାଇଥିବା ପୋଲିସ ଫୋର୍ସକୁ ଦେଖି ସମ୍ପୂର୍ଣ୍ଣ କାରଖାନା ଅଧିକାରୀ କର୍ମଚାରୀମାନେ ସେଗୁଡ଼ିକୁ ଫିଙ୍ଗି ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହା ସଫଳ ହୋଇନଥିଲା। 69ଟି 25 କେଜି ବିଶିଷ୍ଟ ପଲିଥିନ୍ କ୍ୟାରିବ୍ୟାଗ୍ ଜବତ ହୋଇଛି ଏବଂ ସମ୍ପୃକ୍ତ କାରଖାନାକୁ ସିଲ୍ କରିଦିଆଯିବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଦେଶରେ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ଲାଗି ଏସ୍ଓପି ଜାରି ହୋଇଥିଲା ବେଳେ ରେଳ ମନ୍ତ୍ରାଳୟ ଦ୍ୱାରା ଆରମ୍ଭକୁ ବ୍ୟତିକ୍ରମ କରାଯାଇଛି ଏବଂ ସୂଚନା ଅନୁଯାୟୀ ଜାତୀୟ ପ୍ରତିଯୋଗିତା ବ୍ୟତୀତ ସର୍ବଭାରତୀୟ କିମ୍ବା ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଉଥିବା ଖେଳାଳିଙ୍କୁ କିମ୍ବା ଦଳଗୁଡ଼ିକୁ ମିଳୁଥିବା ରେଳ ଟିକେଟ୍ ରିହାତିକୁ ବନ୍ଦ କରିଦିଆଯାଇଛି। ଖେଳାଳିମାନଙ୍କୁ ଯଦି ଟିକେଟ୍ ରିହାତି ନ ମିଳେ, ତେବେ ଆଗାମୀ ଦିନରେ ପ୍ରତିଯୋଗିତା ଆୟୋଜନରେ ଏ ପ୍ରତିବନ୍ଧକ ସୃଷ୍ଟି ହେବ ବୋଲି ଭାରତୀୟ ଅଲିମ୍ପିକ୍ ସଂଘ ଅଧ୍ୟକ୍ଷ ନରିନ୍ଦର ଧ୍ରୁବ ବାର୍ତ୍ତା ଦେଇଛନ୍ତି। ପୁରା ରେଳ ଭଡ଼ା ଦେଇ ଖେଳାଳିମାନଙ୍କୁ ବିଭିନ୍ନ ପ୍ରତିଯୋଗିତାକୁ ପଠାଇବା କ୍ରୀଡ଼ା ସଂଘ ତଥା ରାଜ୍ୟ ଅଲିମ୍ପିକ୍ ସଂଘ ନିକଟରେ ଯେତିକି ସମ୍ବଳ ନାହିଁ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ରେଳ ମନ୍ତ୍ରାଳୟ ପକ୍ଷରୁ ଦୀର୍ଘ ଦିନ ହେବ ଜାତୀୟ ଖେଳରେ ଅଂଶଗ୍ରହଣ କରୁଥିବା ଖେଳାଳି ଏବଂ ଦଳକୁ ସ୍ଲିପର କ୍ଲାସରେ 75%, ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ତୃତୀୟ ଏସିରେ 50% ଓ ଦ୍ୱିତୀୟ ଏସିରେ 25% ରିହାତି ମିଳୁଥିଲା। ଫଳରେ ଅଧିକ ସଂଖ୍ୟାରେ ଖେଳାଳି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆଗ୍ରହ ଜୁଟୁଥିଲେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।